ବର୍ଷ ହେଲା ହଜାର ହଜାର ଗେଣ୍ଡାଳିଆ ପକ୍ଷୀଙ୍କ ଏନ୍ତୁଡ଼ିଶାଳ ପାଲଟିଛି ବେଲଦ୍ୱାର ଗାଁ। ଗେଣ୍ଡାଳିଆଙ୍କ ପକ୍ଷୀ ଫଡ଼ଫଡ଼ ଶବ୍ଦ ସହ କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ନୟାଗଡ଼ ଜିଲ୍ଲା ବନଖଣ୍ଡର ଓଡ଼ଗାଁ ବନ୍ୟାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ଅନ୍ତର୍ଗତ ବେରୁଆବାରି ପଞ୍ଚାୟତର ବେଲଦ୍ୱାର ଗାଁ। ଏହି ଗ୍ରାମରେ ଦୀର୍ଘ ବର୍ଷ ବର୍ଷ ଧରି ଗେଣ୍ଡାଳିଆ ପକ୍ଷୀ ବାସ କରିଆସୁଛନ୍ତି। ଗ୍ରାମର ପୂର୍ବ ପାର୍ଶ୍ୱରେ ଜଙ୍ଗଲର ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏକ ପୋଖରୀ ହୁଡ଼ା ଓ ଆଖପାଖରେ ଥିବା ଆମ୍ବ, ମହୁଲ, ବର ପ୍ରଭୃତି ଗଛରେ ବସା ବାନ୍ଧି ବର୍ଷସାରା ରହିଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀ। ପ୍ରଜନନ ଋତୁରେ ଶହ ଶହ ସଂଖ୍ୟକ ଗେଣ୍ଡାଳିଆମାନେ ଏଠାରେ ଅଣ୍ଡା ଦେବା ସହ ଛୁଆ ଫୁଟାଇ ବଂଶ ବୃଦ୍ଧି କରିଆସୁଥିବାରୁ ବେଲଦ୍ୱାର ଗାଁ ପାଲଟିଛି ଗେଣ୍ଡାଳିଆଙ୍କ ଏନ୍ତୁଡ଼ିଶାଳ। ସବୁଜ ବନାନୀର ମନଲୋଭା ପ୍ରାକୃତିକ ପରିବେଶ ମଧ୍ୟରେ ହଜାର ହଜାର ଗେଣ୍ଡାଳିଆ ଶାବକଙ୍କ କିଚିରିମିଚିରି ଶବ୍ଦ ସୃଷ୍ଟି କରୁଛି ଏକ ମନଲୋଭା ପରିବେଶ, ଯାହାକି ଭାଷାରେ ବର୍ଣ୍ଣନା କରିବା ଆମ ପକ୍ଷରେ ଅସମ୍ଭବ। ହେଲେ ଦୀର୍ଘ ବର୍ଷ ଧରି ଏହି ଗେଣ୍ଡାଳିଆଙ୍କୁ ବନ୍ୟଜନ୍ତୁ ଓ ପକ୍ଷୀ ଶିକାରୀଙ୍କଠାରୁ ସୁରକ୍ଷା ଦେଇ ଆସୁଛନ୍ତି ଏହି ଆଦିବାସୀ ଗାଁ ବେଲଦ୍ୱାରର ପ୍ରକୃତି ଓ ପରିବେଶ ପ୍ରେମୀ ଗ୍ରାମବାସୀମାନେ।
ଗଣେଶ ଜାନି।
ଗଣେଶ ଜାନି, କୋଉ ଗାଁ?
ବେଲଦ୍ୱାର।
ଆପଣଙ୍କ ଗାଁରେ ଯେଉଁ ହଜାର ହଜାର ଗେଣ୍ଡାଳିଆ ଆପଣଙ୍କ ଗାଁ ମୁଣ୍ଡରେ ରହୁଛନ୍ତି, କି କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା, ସେ ମାନେ ଆମେ ତ ଆମ ଜେଜେବାପା ଅମଳରୁ ସେ ଏଠି ରହୁଛନ୍ତି।
ତାଙ୍କୁ ଯୋଉ ଶିକାରୀଙ୍କୁ ଭୟ ରହୁଛି।
ସୁରକ୍ଷା କରି ଶିକାରୀକି ଭୟ ରହିଲେ ମୋତେ ଗାଁଟା ସୁରକ୍ଷା କରିକି ରଖାହେଉଛି। ଆଉ ଗାଁ ବାଲା ମାନେ ସେ ଯେତେ ଇଏ ହେଲେ ମଧ୍ୟ ଗାଁ ବାଲା ସବୁବେଳେ ତାଙ୍କୁ ଜାଗ୍ରତ କରିବାକୁ ରଖିବାକୁ ବାଧ୍ୟ ହେଉଛି।
ସୁରକ୍ଷା ଦଉଛନ୍ତି
ଆଉ ନହେଲେ ଆଜ୍ଞା,
ବନ ବିଭାଗ କଣ କିଛି ଦଉଛି କିଛି? ବନ ବିଭାଗ ଫରେଷ୍ଟ ଲାଗି ଆର୍ଥିକ ସହାୟତା କଣ?
ଆସୁଛନ୍ତି, ସେ କିଛି ଦେବାର ନାହିଁ।
ଖାଲି ଦେଖିଦେଇ ଯାଉଛନ୍ତି।
ଦେଖିକି ସେ ତ ଦେଖିକି ପଳେଇବେ ବୋଲେ ଆଜି ଏଇଟା ଭାଟଟେ କରିଦେବୁ, କାଲି ସେଇଠି ଗୋଟେ ଏତା ଇଏ ଲୁହା ଟିଣ ବାଡ଼େଇ ଦେବୁ, କହିବାକୁ କିଛି କରିବାର ନାହିଁ।
ନାଁଟା କ'ଣ?
ଜୟନ୍ତୀ ଜାନି।
ବେଲଦ୍ୱାର।
ବେଲଦ୍ୱାର।
ବେଲଦ୍ୱାର ଯୋଉ ହଜାର ହଜାର ଗେଣ୍ଡାଳିଆ ରହୁଛନ୍ତି, କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା, ଆମେ କିଛି ଜାଣିନୁ, ଆମେ ଜନ୍ମ ହବାରୁ ଆଉ ଗେଣ୍ଡାଳିଆ ଆସିଛନ୍ତି, ଆମେ ଦେଖୁଛୁ।
ୟାର ସୁରକ୍ଷା ବନ ବିଭାଗ ନେଉଛି ନା ଆପଣ ଗାଁ ବାଲା ନେଉଛନ୍ତି?
ନା, ଗାଁ ବାଲା ନେଉଛୁ।
ଆପଣମାନେ ସବୁ ୟାର ସୁରକ୍ଷା ନେଉଛନ୍ତି, କେହି ମାରାମୁରି କିଛି କରୁନାହାନ୍ତି?
ନାଇଁ, ଆମେ ଜଗୁଛୁ।
ଜଗୁଛନ୍ତି?
ହଁ।
ଜଗିକି।
କାହିଁକି ନା ଚୋର ଆସିଲେ ବି ଗେଣ୍ଡାଳିଆ ସବୁ ଆସିକି ଆମ ଘର ମାନଙ୍କରେ ସବୁ ଉଡ଼ୁଛନ୍ତି ରାତିରେ। ସେଥିପାଇଁ କିଏ ନାଇଟି ଧରିକି ଯାଉଛି, କିଏ ଝାମ୍ପି ଧରିକି, କିଏ ଛତା ଧରିକି ଯାଇକି ଆମେ ଚୋରମାନଙ୍କୁ ଧରୁଛୁ। ଆଉ
ସହିତ ବେଲଦ୍ୱାର।
କୋଉ ଗାଁ? ବେଲଦ୍ୱାର ଯୋଉ ଗେଣ୍ଡାଳିଆ କେତେ ବର୍ଷ ହେଲା ରହିଲେଣି ଏଠି?
ହେଲାଣି, ଆମେ ଜାଣିନୁ, ପିଲା ପିଲା ହେଇଥିଲୁ, ତା ଆଗରୁ ଆସିକି ଅଛନ୍ତି।
ଅଛନ୍ତି?
ହଁ।
ସବୁ ବର୍ଷ ଏଠି?
ସବୁ ବର୍ଷ ରହୁଛି।
ସୁରକ୍ଷା କିଏ ଦଉଛନ୍ତି?
ସୁରକ୍ଷା ଆମ ଗାଁ ଲୋକ।
ଗାଁ ଲୋକ?
ଗାଁ ଲୋକ।
ବନ ବିଭାଗ?
ଆମେ କରୁଛୁ।
କରୁଛୁ।
ବନ ବିଭାଗ ଆସୁଛନ୍ତି ଏଠିକି? ଫରେଷ୍ଟ ବାଲା କଣ ସବୁ
ଆଉଛନ୍ତି, ଦେଖିକି ପଳଉଛନ୍ତି।
ଦେଖି ଯାଉନି, ପଇସା କିଛି ଦେଉନାହାନ୍ତି।
ତମ ସହାୟତାରେ
ହଁ, ରହିଛି।
ଜଙ୍ଗଲ, ବନ୍ୟଜନ୍ତୁ ଓ ପକ୍ଷୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ବନ ବିଭାଗ ପକ୍ଷରୁ ଏଠାରେ ହଜାର ହଜାର ସଂଖ୍ୟାରେ ବସବାସ କରୁଥିବା ଗେଣ୍ଡାଳିଆଙ୍କ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ବେଲଦ୍ୱାର ଓ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ। ବନ ବିଭାଗର କର୍ମଚାରୀମାନେ କେବେ କେବେ ଆସି ଗେଣ୍ଡାଳିଆ ରହୁଥିବା ଅଞ୍ଚଳ ବୁଲିକରି ଯାଉଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ କେବେ ଚିନ୍ତା କରୁନଥିବା କଥା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଶତାଧିକ ବର୍ଷ ହେଲା ଏହି ସ୍ଥାନରେ ଗେଣ୍ଡାଳିଆମାନେ ରହିଆସୁଛନ୍ତି। ଆମେ ଗ୍ରାମବାସୀ ପାଳି କରି ସେମାନଙ୍କୁ ସୁରକ୍ଷା ଦେଉଛୁ। ଗ୍ରାମର ଜୟନ୍ତୀ ଜାନି ଓ ଗଣେଶ ଜାନି କୁହନ୍ତି, ରାତି ହେଲେ ଯଦି ଗେଣ୍ଡାଳିଆଙ୍କୁ କୌଣସି ବିପଦ ଆସେ, ସେମାନେ ଗାଁ ଭିତରକୁ ଉଡ଼ି ଆସନ୍ତି। ଗ୍ରାମବାସୀ ଲାଇଟ୍ ଓ ଠେଙ୍ଗାବାଡ଼ି ଧରି ଗେଣ୍ଡାଳିଆମାନେ ରହୁଥିବା ପୋଖରୀ ହୁଡ଼ାକୁ ଗଲା ପରେ ସେମାନେ ପୁଣି ଥରେ ନିଜ ବସାକୁ ଫେରି ଆସନ୍ତି ବୋଲି ଗ୍ରାମବାସୀମାନେ କହୁଛନ୍ତି। ସବୁଜ ସୁନ୍ଦର ଘଞ୍ଚ ବନାନୀ ପରିବେଶ ମଧ୍ୟରେ ଗୋଟିଏ ଜାଗାରେ ହଜାର ହଜାର ଗେଣ୍ଡାଳିଆଙ୍କ ବାସସ୍ଥାନ ଓ ଏନ୍ତୁଡ଼ିଶାଳ ପାଲଟିଥିବା ଏହି ସ୍ଥାନର ସୁରକ୍ଷା ଓ ଉନ୍ନତି ସହ ସେପରି କିଛି ପଦକ୍ଷେପ ଯଦି ବନ ବିଭାଗ ନିଅନ୍ତେ, ତେବେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଓ ପଶୁପକ୍ଷୀ ପ୍ରେମୀଙ୍କ ଆଗମନ ହେବା ସହ ଗେଣ୍ଡାଳିଆଙ୍କ ସୁରକ୍ଷା ଓ ଅଞ୍ଚଳର ବିକାଶ ହୋଇପାରନ୍ତା ବୋଲି ବେଲଦ୍ୱାର ଓ ଆଖପାଖ ଗ୍ରାମର ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଏଣୁ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ମୋ ନାମ କେଦାର ସେଠୀ, ସମିତି ସଭ୍ୟ, ବେରମବାରୀ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତ ଅଧୀନରେ ଯେଉଁ ବେଲୁଦାର ଅଛି, ବେଲୁଦାରରେ ଗେଣ୍ଡାଳିଆ ବାସ କରୁଛନ୍ତି, ଯାହାକି ଲୋକଙ୍କ କହିବା ଭିତରେ ଶହ ଶହ ବର୍ଷ ହେଲା। ୟା ଉପରେ ଆପଣ କ'ଣ ଜାଣିଛନ୍ତି?
ମୁଁ ବି ଗୁଡ଼ାଏ ବର୍ଷ ହେଲା ଜାଣୁଛି ଯେ ଏଇଠି ଗେଣ୍ଡାଳିଆ ଆସିକି ବାସ କରନ୍ତି, କିନ୍ତୁ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଖାଲି ବାରମ୍ବାର ଆସିକି ଦେଖିକି ଯାଉଛନ୍ତି। ଆମେ ବି ନ୍ୟୁଜ୍ରେ ଆଉ ଥରେ ବି କହିଥିଲୁ, ଆ ପୂର୍ବରୁ ବି କହିଥିଲୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି କୌଣସି ଏଇ ଗେଣ୍ଡାଳିଆଙ୍କ ରକ୍ଷଣାବେକ୍ଷଣ ପାଇଁ କୌଣସି ଦାୟିତ୍ୱ ନେଉନାହାନ୍ତି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।